ଜୟ ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି ତ୍ରିବାର ବିଷ୍ଣୁ ଉଚ୍ଚାରଣ କାହିଁକି ବ୍ରାହ୍ମଣମାନେ କରିଥାନ୍ତି? ପ୍ରତ୍ୟେକ କର୍ମରେ ସଂକଳ୍ପ କଲାବେଳେ ବିଷ୍ଣୁ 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 ତ୍ରିବାର ବିଷ୍ଣୁ ଉଚ୍ଚାରଣ କାହିଁକି ହୋଇଥାଏ, ଆସନ୍ତୁ ଜାଣିବା। ପ୍ରଥମେ ଚାତ୍ମନଃ ଶୁଦ୍ଧି, ଦ୍ୱିତୀୟେ ଭୂମିଶୋଧନମ୍, ତୃତୀୟେ ୟଜମାନସ୍ୟ ବିଷ୍ଣୁତ୍ରୟମୁଦାହୃତମ୍। ପ୍ରଥମେ ଚାତ୍ମନଃ ଶୁଦ୍ଧି, ପ୍ରଥମରେ ଆତ୍ମଶୁଦ୍ଧି ପାଇଁ ବିଷ୍ଣୁ ଉଚ୍ଚାରଣ କରାଯାଇଥାଏ। ଦ୍ୱିତୀୟେ ଭୂମି ଶୋଧନମ୍, ଦ୍ୱିତୀୟ ବିଷ୍ଣୁ ଉଚ୍ଚାରଣ କରିବାର ଅର୍ଥାତ୍ ଭୂମିକୁ ଶୋଧନ କରାଯାଇଥାଏ। ତୃତୀୟ ୟଜମାନସ୍ୟ, ୟଜମାନଙ୍କର ଶୁଦ୍ଧି ପାଇଁ ତୃତୀୟରେ ବିଷ୍ଣୁ ଉଚ୍ଚାରଣ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ କର୍ମରେ ପଣ୍ଡିତମାନେ ବିଷ୍ଣୁ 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 ବୋଲି ଉଚ୍ଚାରଣ କରିଥାନ୍ତି। ପୁଣି ଦେଖାହବା ଆଉ ଗୋଟେ ଛୋଟ ଭିଡ଼ିଓରେ। ଜୟ ଜଗନ୍ନାଥ।